ମୁଁ ଏମିତି ଏକ ଯାତ୍ରା ଅନୁଷ୍ଠାନରେ ପହଞ୍ଚିଛି କଟକ ସଦର ଅଞ୍ଚଳ ଜଳିପଡ଼ା ଗ୍ରାମରେ। ସେଇ ଯାତ୍ରା ଅନୁଷ୍ଠାନ କଳିଙ୍ଗ କନ୍ୟା। ସେଇ କଳିଙ୍ଗ କନ୍ୟାରେ ଯେ ପୃଷ୍ଠଭୂମି ସାଜିଛନ୍ତି, ଅଭିନେତା ନୁହନ୍ତି, ଖଳନାୟକ, ସେ ଆଜି ମୋ ଗହଣରେ ଅଛନ୍ତି। ତାଙ୍କ ସହିତ ପ୍ରଥମେ ଆମେ ତାଙ୍କ ପରିଚୟ ନେବା, ତାଙ୍କ ବିଷୟରେ ଜାଣିବା, କାହିଁକି କେବେଠୁ ଏହି ଅନୁଷ୍ଠାନକୁ ଆପଣେଇଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ସର୍ବପ୍ରଥମେ ସାକ୍ଷାତ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହାତ ତିଆରି କଳାକାର ସଂଗ୍ରାମ କବି। ସର୍ବପ୍ରଥମେ ସଂସ୍କାର ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ମୋତେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବାରେ ତାଙ୍କର ବହୁତ ଚେଷ୍ଟା ଅଛି। କୁହନ୍ତୁ ଆଜ୍ଞା।
ଆପଣ ଏଇ ଯାତ୍ରା ଅନୁଷ୍ଠାନକୁ କାହିଁକି ଆପଣେଇଛନ୍ତି ଆଉ କେବେଠାରୁ ଆପଣେଇଛନ୍ତି?
ନା ଏ ଯାତ୍ରା ଅନୁଷ୍ଠାନ ନା ଯାତ୍ରା ଅନୁଷ୍ଠାନ?
ସର୍ବୋପରି ଯାତ୍ରା ଅନୁଷ୍ଠାନକୁ କେବେଠାରୁ?
ଯାତ୍ରାକୁ ତ ମୁଁ 2005 ମସିହାରୁ ଆସିଲିଣି। ଯାତ୍ରା ଏମିତି ମୋତେ ଭଲ ଲାଗେ, ମୋ ପିଲାଦିନୁ ଭଲ ଲାଗେ। ଆମ ବଡ଼ବାପା ଭିଲେନ୍ କରୁଥିଲେ, ମୁଁ ତାଙ୍କୁ ଦେଖେ, ସେଦିନ ଗୋଟେ ଇଚ୍ଛା ମୁଁ ଭିଲେନ୍ କରିବି, ଗୋଟେ ଅଛି ଆଉ ଚାଲିଛି ଆଉ।
ଯାତ୍ରା ପୂର୍ବରୁ ଆପଣ କ'ଣ କରୁଥିଲେ?
ଯାତ୍ରା ପୂର୍ବରୁ କିଛି ନାହିଁ, ବୁଲୁଥିଲି ଗାଁରେ, କେଉଁଠି କେଉଁଠି ଚାକିରି କରିବାକୁ ପଳାଇ, ଦିଲ୍ଲୀ ପଳେଇଥିଲି ମଝିରେ, ତାପରେ ଆସି ଯାତ୍ରା ତ ଯାତ୍ରା ଆଉ।
ଅନ୍ୟ ପକ୍ଷରେ ଆପଣଙ୍କର ପରିବାର ବୋଝ, ଦ୍ୱିତୀୟ ପକ୍ଷରେ କଳା ସଂସ୍କୃତିକି ଆପଣେଇଛନ୍ତି, ୟା ଭିତରେ ପାର୍ଥକ୍ୟ କ'ଣ?
କିଛି ପାର୍ଥକ୍ୟ ନାହିଁ। ମଣିଷର ଖୁସି, ମୋତେ ମାଇକ୍ ବାଜିଲେ ଇଚ୍ଛା ମାଇକ୍ ବାଜୁଛି, ମୁଁ ଖୁସିରେ ଅଛି। ରାତି 4 ଘଣ୍ଟା ମୋତେ ସବୁଦିନ ଖୁସି ଦରକାର, ମୁଁ ଅଛି ଖୁସିରେ ଆଉ କ'ଣ। ମୋ ପରିବାର ଏଇଠୁ ରୋଜଗାର ହେଲେ ମୋ ପରିବାର ଚାଲିଲା, ସିଏ ବି ଖୁସିରେ ଆଉ କ'ଣ। କଳା ବଞ୍ଚିଲା, ପରିବାର ବି ବଞ୍ଚିଲା।
କଳା ବଞ୍ଚୁ, ସଂସ୍କୃତି ବଞ୍ଚୁ, ପରିବାର ବଞ୍ଚୁ, ଏ କଥା ସତ। ତଥାପି ବର୍ତ୍ତମାନର ଯୁଗକୁ ଅନୁପାତରେ ଯେଉଁ କଳାକାରମାନେ ଅଛନ୍ତି, ବଡ଼ ବଡ଼ ଯାତ୍ରା ଅନୁଷ୍ଠାନରେ ଲକ୍ଷାଧିକ ଟଙ୍କା ସେମାନେ ଇନକମ୍ ସୋର୍ସ, ଯାହାକି ବର୍ତ୍ତମାନ ସରକାରୀ ସଂସ୍ଥାରେ ଏତିକି ଅନୁପାତରେ ଦରମା ପାଉନାହାନ୍ତି। ଆପଣ କ'ଣ ପଇସା ପାଇଁ ଯାତ୍ରା ଅନୁଷ୍ଠାନ ଆସିଛନ୍ତି ନା ସୌଖିନରେ ଆସିଛନ୍ତି?
ନା, ପଇସା ତ ନିହାତି ଦରକାର, ସଉକ ବି। ମୋର ଗୋଟେ ଆକ୍ଟିଂ କରିବା ନିଶା, ପଇସା ତ ଦରକାର, ପୁଣି ବଞ୍ଚିବୁ କେମିତି, ଖାଇ ପିଇବା ପାଇଁ ପୁଣି ଦରକାର ନା ନାହିଁ, ଦୁଇଟା ଦରକାର। ମୋର ଇଚ୍ଛାଟା କଳାକାର ହେବା, ପୁଣି ଟଙ୍କା ତ ଦରକାର ନା। ବଡ଼ ବଡ଼ କଳାକାର ଯେଡ଼େ ବାଉଁଶ ସେଡ଼େ ପୋଲ। ଏବେ ବି ଯଦି ବଡ଼ କଳାକାର ଗୋଟେ କାହାକୁ ଫୋନ୍ କରିବୁ, ଡେଲି 5,000 ଗୋଟେ ନ ଖାବ, କହିବ ନାହିଁ ମୋ ପାଖରେ। ହଁ, କେମିତି ଦେଖିବ, ଚେଷ୍ଟା କରୁନୁ ଫୋନ୍ କରିକି। ସବୁ କଳାକାର ଜାଣିଛନ୍ତି ନା, ବଡ଼ ବଡ଼ କଳାକାର ଫୋନ୍ କରି ମାଗିବ, ଭାଇ ଗୋଟେ 500 ପଠେଇବି, ଦେଇପାରିବି ନଥବ। ଏସବୁ ହାୱା ଚାଲିଛି, 48 ଲକ୍ଷ, 40 ଲକ୍ଷ, ଏଟା ମିଛ। କିଏ ପାଉଥିବ 20 ଲକ୍ଷ, 25 ଲକ୍ଷ, କିନ୍ତୁ ହଁ ଦରମା ଗଭର୍ଣ୍ଣମେଣ୍ଟ ଦରମାଠୁ ସେଇଟା ଅଧିକ ନିଶ୍ଚିତ, କିନ୍ତୁ ପାଉଛୁ। ଆମର ସେଥିରେ କ'ଣ ଅଛି, ଯାହା ଯାହା ଟ୍ୟାଲେଣ୍ଟ ଯେତେ ସେ ତାଙ୍କର ପାଉଛନ୍ତି। ଆମର ସ୍ୱଳ୍ପ ଦରମା ଆମ ପାଇଁ ଭଲ। ଆମର ଜାତିକ ଅଭିନୟ ଜାଣିଛୁ, ସେତିକି କରୁଛୁ, ଲୋକ ଖୁସି ହେଉଛନ୍ତି, ଚାଲିଛି ସେମିତି ଆଉ।
ଆପଣ ଦିନକୁ ରାତି କରିଛନ୍ତି, ରାତିକୁ ଦିନ କରିଛନ୍ତି, କେବେ କଷ୍ଟ ହୁଏନି ଆପଣଙ୍କୁ?
କଷ୍ଟ କାହିଁକି ହେବ? ଏଇଟା ମୋ ଖୁସି। ଆପଣ 24 ଘଣ୍ଟାରେ 8 ଘଣ୍ଟା ଖୁସି ପାଉନଥିବେ, ଚାରି ମୁଁ ଏଠି ସବୁଦିନ ଖୁସି। ମୋର ମାଇକି ବାଜିଲେ ଖୁସି, ମୋତେ କଷ୍ଟ କାହିଁକି ହେବ?
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋର ସମସ୍ତେ ଅଛନ୍ତି, ଆମର ବହୁତ ବଡ଼ ପରିବାର। ମୋ ବାପା, ଭାଇ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି। ମୋ ଦାଦା ଜଣେ ଭଲ କଳାକାର, ଆଉ ମୁଁ ତାଙ୍କୁ ବି ଦେଖିକି ଏଠି ଯାତ୍ରାକୁ ଆସିଛି। ସାର୍ଥକ ବି। ଆମ ଗାଁ ବହୁତ ପୁରୁଣା ଅନୁଷ୍ଠାନ। ଆମ ଗାଁରେ ଡ୍ରାମା ବହୁତ ହୁଏ, ସବୁବେଳେ ଡ୍ରାମା। ଚିତ୍ତରଞ୍ଜନ ଦାସ, ସେ ମୋ ମଉସା, ସେ ଯାତ୍ରାର ଜଣେ ନିର୍ଦ୍ଦେଶକ ମଧ୍ୟ, ତାଙ୍କର ବି ଅଛି ହାତ। ମୁଁ ବି ବହୁତ ବଡ଼ ବଡ଼ ଅନୁଷ୍ଠାନ ବି କାମ କରୁଛି। ବିଶ୍ୱ ଦରବାରରେ କାମ କରୁଛି, ଇଷ୍ଟର୍ଣ୍ଣ ତାରପୁରରେ କାମ କରୁଛି, ଭାଉଲେଟରେ କାମ କରୁଛି, ରେଡ଼ରେ ବି କାମ କରୁଛି, ବାଣେଶ୍ୱରରେ ବି କାମ କରୁଛି, ପୁଣି ଏଠି କରୁଛି କଳିଙ୍ଗ କନ୍ୟାରେ।
ଆପଣଙ୍କ ପାଖରେ ସାକ୍ଷାତ ହେବା ପୂର୍ବରୁ ମୁଁ କିଛି ସମୟ ପୂର୍ବରୁ ଆସିଛି ପେଟ ପାଟଣା ପାଇଁ। ଆପଣ କଳାକୁ ଆପଣେଇଛନ୍ତି, କିନ୍ତୁ ଆପଣ କହିଲେ କଳା ମୋର ସୌଖିନ। ଏ କଥା ସତ ହେଇପାରେ, ସୌଖିନ ପେସା ହେଇଥାଇପାରେ, ନିଶା ଯଦି ଆପଣଙ୍କର କଳା, କିନ୍ତୁ ଅର୍ଥ ବି ଆପଣଙ୍କୁ ଆବଶ୍ୟକତା ଅଛି।
ନିହାତି ଆବଶ୍ୟକ, ନିହାତି ଦରକାର। କାହିଁକିନା ଆମେ ପୁଣି ବଞ୍ଚିବୁ କେମିତି? ଗଛ ବଞ୍ଚିଲେ ସିନା ଫଳ ଦେବ। ମୁଁ ବଞ୍ଚିଲେ ସିନା ଅଭିନୟ କରିବି, ଦର୍ଶକମାନଙ୍କୁ ଖୁସି ଦେବି। ମୁଁ ବଞ୍ଚିବା ପାଇଁ କିଛିଟା ଦରକାର, ସେଇଟା ମୋତେ ଏଇଠି ମିଳୁଛି। ଆଉ ଇଏ ପାର୍ଟି ଗୋଟେ କଳାକାରଙ୍କ ପାର୍ଟି। ସେ ବି କୃଷ୍ଣଚନ୍ଦ୍ର ସେନାପତି ଯେ ଆମର ପ୍ରଯୋଜକ ଅଛନ୍ତି, ସେ ଜଣେ କଳାକାର, ସେ କଳାର ମହତ୍ଵ ଜାଣିଛନ୍ତି ଆଉ କଳାକାରକୁ ଭଲସେ ରଖିଛନ୍ତି। ମୁଁ ଏଠି ଘର ଭଳିଆ ଅଛି, 3 ବର୍ଷ ହେଲାଣି ଆସିଲିଣି ଏ କ୍ଲାସ୍ ଛାଡ଼ିକି, ମୋର କିଛି ଫରକ ପଡ଼ୁନି। ଏହା ଫରକ ପଡ଼ୁଛି, ସେଠି 5 ଲକ୍ଷ ପାଉଥିଲି, ଏଠି 3 ଲକ୍ଷ ପାଉଛି। ବଞ୍ଚିଛି, ମୋ ଖୁସିରେ ମୁଁ ବଞ୍ଚିଛି। ସେ
କିଛି ସମୟ ପୂର୍ବରୁ ମୁଁ ଆସିଥିଲି, ଆପଣଙ୍କୁ ଦେଖା ହେବା ପୂର୍ବରୁ ମୁଁ ଅଲଗା ଭିଜୁଆଲ୍ କିଛି ନେଲି। ଛୋଟ ପିଲା 7 ମାସ, 8 ମାସ, ବର୍ଷ, 2 ବର୍ଷର ପିଲା, ସେଇ ପିଲାଙ୍କୁ ଧରି ଯେଉଁ ବାପା ମା' ମାନେ ଅଭିନୟ କରୁଛନ୍ତି, କିନ୍ତୁ ସ୍ପଷ୍ଟ ବାରି ହେଇଯାଏ ପେଟ ପାଟଣା ପାଇଁ ହଜାର ହଜାର ଦର୍ଶକଙ୍କୁ ଖୁସି କରିବା ପାଇଁ ନିଜ ପିଲାମାନଙ୍କୁ କେତେ ଦୁଃଖରେ ରଖିଛନ୍ତି, ସେ କଥା ମୁଁ ଭିଜୁଆଲରେ ଦେଖେଇବି, ଦର୍ଶକ ଦେଖିବେ। ମଞ୍ଚ ଉପରେ ନାଚୁଥିବା ବାପା ମାଆଙ୍କ ପିଲା ମଞ୍ଚ ତଳେ ଶୋଇଛନ୍ତି ବିଛଣା ପାରି। ଏଇ ମାଇକ୍ ବାଜୁଛି, ସେଇ ସାଉଣ୍ଡ ଆବାଜ ଭିତରେ ମଧ୍ୟ ସେ ପିଲାମାନେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। କେବଳ ଆପଣଙ୍କୁ
ରେକର୍ଡ କରିଛନ୍ତି, ତାହେଲେ ଠିକ୍ ଅଛି। ସେଇଟା ହେଉଛି ଗୋଟେ ଏମିତି କଥା। ଆଉ ବାପା ମା ଯେତେବେଳେ ଏଠି ରହିଲେ, ଛୁଆ କୁଆଡ଼େ ଯିବେ? ଯେତେବେଳେ ବାପା ଏଇଠି ରହିଲା, ମା ଏଇଠି ରହିଲା, ଦୁଇ ଜଣ ଯାକ ଅଭିନୟ କରିବାକୁ ଗଲେ, ତାହେଲେ ବି ଛୁଆ ତ ଏଇଠି ରହିବ, ଯୋଉଠି ହେଲେ ଶୋଇବ ନା ନାହିଁ? ଆଉ ରାତିରେ ଆଉ ସେଠି ଅନ୍ଧାରେ କୋଉଠି କାହା ପାଖରେ ଛାଡ଼ିକି ଆସିବ? ସେଇଥିପାଇଁ ତାଙ୍କର ଏଇଟା ଅଭ୍ୟାସରେ ପଡ଼ିଗଲାଣି। ଆଉ କ'ଣ, ମାଇକ୍ ବାଜୁଛି, ଶୋଇଯାଉଛନ୍ତି, ଆଉ କ'ଣ।
ଧନ୍ୟବାଦ ଆପଣଙ୍କୁ, କିଛି ସମୟ ଆମେ ପାଇଲୁ। ଯାତ୍ରା ଭିତରେ ଆପଣ ବ୍ୟସ୍ତ ଅଛନ୍ତି, ଆପଣ ବି ଆମକୁ ବେଶୀ ସମୟ ଦେଇପାରୁନାହାନ୍ତି। ସଂସ୍କାର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରିବା ସହ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। କଳା ବଞ୍ଚୁ, ସଂସ୍କୃତି ବଞ୍ଚୁ, ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।